ଶ୍ରୀଜଗନ୍ନାଥ ମନ୍ଦିରର ଚାରିଦ୍ୱାର ରତ୍ନଭଣ୍ଡାର ଖୋଲିବା ଦାବିରେ ଶ୍ରୀଜଗନ୍ନାଥ ସେନା ପୁରୀ କେନ୍ଦ୍ରୀୟ କାର୍ଯ୍ୟାଳୟ ପକ୍ଷରୁ ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା ରବିବାର କଟକରେ ଅନୁଷ୍ଠିତ ହୋଇଛି। ଗତ 4 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତିକୁ ଜଗନ୍ନାଥ ସେନା ଘୋର ବିରୋଧ କରିଛି। ଗଞ୍ଜାମ, ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କେନ୍ଦ୍ରାପଡ଼ା ଜିଲ୍ଲାରେ ସେନା ଏହି ଜନସମ୍ପର୍କ କାର୍ଯ୍ୟକ୍ରମ କରିସାରିବା ପରେ ଏବେ ବୀରମାଟି କଟକରେ ପହଞ୍ଚିଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ସମଗ୍ର ରାଜ୍ୟରେ ଜାରି ରହିବ ବୋଲି ଜଗନ୍ନାଥ ସେନାର କେନ୍ଦ୍ରୀୟ ଆବାହକ ଆଇନଜୀବୀ ପ୍ରିୟଦର୍ଶନ ପଟ୍ଟନାୟକ ମତବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ମନୋଜ ମିଶ୍ର, ଆଇନଜୀବୀ ସନ୍ତୋଷ ରାଉତ, ପ୍ରଫୁଲ୍ଲ କୁମାର ବେହେରା, ମଙ୍ଗରାଜ ସାସମଲ, ନରସିଂହ ପୂଜାପଣ୍ଡା ପ୍ରମୁଖ ସାମିଲ ଥିଲେ।
ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପବିତ୍ର କଟକରେ ଜଗନ୍ନାଥ ସେନା ପକ୍ଷରୁ ଆଜି ନୂଆପଡ଼ା ଜଗନ୍ନାଥ ମନ୍ଦିର, ଆପଣମାନେ ଜାଣିକି ଖୁସି ହେବେ, ନୂଆପଡ଼ା ଜଗନ୍ନାଥ ମନ୍ଦିର ହେଲା ଏଇଟା ଏମିତି ଜାଗା, ଏଇ ଜାଗାଟି ଜଗନ୍ନାଥ ମନ୍ଦିର ନୂଆପଡ଼ାରେ ଯେଉଁ ଅଛି, ମାନେ ଆମର ଖପୁରିଆରେ ମହାପ୍ରଭୁଙ୍କ ରଥକାଠ ଏଇଠୁ ଅନୁକୂଳ ହୁଏ ଜଗନ୍ନାଥଙ୍କର। ଏଇ ହେଲା ସେଇ ତାର ସଂସ୍କୃତି। ଏବଂ ଆହୁରି ଗୋଟେ କଥା ଆପଣମାନେ ଜାଣିଥିବେ, ଯେତେବେଳେ ବ୍ରିଟିଶ ଶାସନ ପୂର୍ବରୁ କଟକ, ପୁରୀ, ବାଲେଶ୍ୱର ଏ ଜିଲ୍ଲାର ନାଁ ଥିଲା ଜଗନ୍ନାଥ। ଆଜି ଭାଗ ଭାଗ ହେଇଗଲା, ବ୍ରିଟିଶ କହିଲା ଜଗନ୍ନାଥ ନାଁ ରହିବନି। ତେଣୁ କଟକ ସାଙ୍ଗରେ ଜଗନ୍ନାଥ ମହାପ୍ରଭୁଙ୍କର ଅଭେଦ୍ୟ ଲିଙ୍କ ରହିଛି, ସମ୍ପର୍କ ରହିଛି। ଆଜି ବୋଲି ନୁହଁ, ଆମର ପୁରୁଣା ରାଜଧାନୀ ଇଏ। ଆମେ ଦୌଡ଼ି ଆସିଛୁ କଟକ ଏଇଥିପାଇଁ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ପରେ କଟକ ଜିଲ୍ଲାକୁ ଆସିଲୁ। ଚାରିଦ୍ୱାର ଏବଂ ରତ୍ନଭଣ୍ଡାର ଖୋଲିବା ଦାବିରେ ଜଗନ୍ନାଥ ସେନାର ଯେଉଁ ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜି ବୀରମାଟି କଟକରେ ଆମେ ଆସିକି ପହଞ୍ଚିଛୁ। ଏବଂ ଏ ପବିତ୍ର ମାଟିରୁ ଆହ୍ୱାନ ଦେଉଛୁ ଆପଣମାନଙ୍କ ମାଧ୍ୟମରେ, ସମଗ୍ର କଟକ ଜିଲ୍ଲାର ଜଗନ୍ନାଥ ପ୍ରେମୀମାନେ ଏକାଠି ହୁଅନ୍ତୁ, ସାରା ଓଡ଼ିଶାର ଜଗନ୍ନାଥ ପ୍ରେମୀମାନେ ଏକାଠି ହୁଅନ୍ତୁ ଏବଂ ପୁରପଲ୍ଲୀରେ ଶୁଭୁ ଗୋଟିଏ ସ୍ୱର, ତୁରନ୍ତ ଖୋଲୁ ରତ୍ନଭଣ୍ଡାର ଆଉ ଚାରିଦ୍ୱାର। ଭକ୍ତମାନେ ଯାଇକରି 8 ଘଣ୍ଟା 10 ଘଣ୍ଟା ହେଲେ କ'ଣ ପାଇଁ ଠିଆ ହେବେ? କାହିଁକି ଆପଣମାନେ ହଇରାଣ ହେଉଛନ୍ତି? ରାଜ୍ୟ ସରକାରଙ୍କର ବାହାନା, ଆର ବର୍ଷ ରଥଯାତ୍ରାରେ ଖୋଲିବୁ, ଏଇନେ ଭୟ ଲାଗୁଛି ରତ୍ନଭଣ୍ଡାର ଖୋଲିବାକୁ। ଆର ବର୍ଷ ରଥଯାତ୍ରାରେ କ'ଣ ଖୋଲିବେ? ରଥଯାତ୍ରାରେ ତ ଜଗନ୍ନାଥ ନଥିବେ ମନ୍ଦିରରେ, ମାଲିକ ନଥାଇକି ତାଙ୍କର ରତ୍ନ ଭଣ୍ଡାର କେମିତି ଖୋଲା ହେବ? କେବଳ ନିର୍ବାଚନଟା କେମିତି ସରିଯାଉ, ଆମେ ବଞ୍ଚିଯାଉ ଏ କିଳାରୁ ଏବଂ ଏଥିରୁ କେମିତି ଖସିକି ପଳଉ, ଇଲେକ୍ସନଟା ସରିଯାଉ, ଏଇଥିପାଇଁ ଆର ବର୍ଷ ଖୋଲା ହେବ। କିଛି ଆର ବର୍ଷ ନାହିଁ, ବର୍ତ୍ତମାନ ଖୋଲା ହଉ। ଭୟ ରହୁଛି ଏଇଥିପାଇଁକା ତାଙ୍କର ସରକାରଙ୍କର ଯେ ସେ ଜାଣିସାରିଲେଣି ଯେ ରତ୍ନଭଣ୍ଡାର ଲୁଟ୍ ହେଇଛି, ଖୋଲିଦେଲେ ଆମେ ଭୁଷୁଡ଼ି ପଡ଼ିବୁ। ତେଣୁ ତାଙ୍କର ଗାଦି ବଞ୍ଚେଇବାଟା ହେଲା ବଡ଼ କଥା। ରତ୍ନଭଣ୍ଡାର ପଛେ ଲୁଟ୍, ଆମେ ତ କହୁନୁ ନବୀନ ପଟ୍ଟନାୟକ ଲୁଟ୍ କରିଛନ୍ତି, ଯିଏ କରିଛି ଦୋଷୀ ସେ ଦଣ୍ଡ ପାଇବା ଦରକାର ଏବଂ ଯେଉଁମାନେ ଦୋଷ କରିଛନ୍ତି ସେମାନଙ୍କୁ ଘଣ୍ଟ ଘୋଡ଼େଇବା ମାନେ ଆମେ ନିଜେ ବଡ଼ ଦୋଷୀ ହେଇଯିବୁ। ପ୍ୟାରୀ ମହାପାତ୍ରଙ୍କ ସମୟରେ ଫେବୃଆରୀ 2009 ଏବଂ ଫେବୃଆରୀ 14 2009ରେ ସେକେଣ୍ଡ ସଟରଡେ ଦିନ ଏଇଟା ଲୁଟ୍ ହେବାର ଆମ ଆଖି ଆଗରେ ଘଟଣା। ଏଇଟା ଆମକୁ କହିଲେ ରିପେୟାରିଂ ହେଉଛି ଏବଂ ଚାରିଦ୍ୱାର ମତରେ ବର୍ତ୍ତମାନ ପ୍ରକଳ୍ପ ଉଦ୍ଘାଟନ ହେବ ବୋଲି ଚାରିଦ୍ୱାର ବନ୍ଦ କରାଯାଇଛି। ରାତି 1:30ରେ ଚୋରି ହେଇଥିଲା, ଲୁଟ୍ ହେଇଥିଲା ଏବଂ ସମସ୍ତେ ତାକୁ କହିଥିଲେ ଆମେ ରିପେୟାରିଂ ପାଇଁ ନେଉଛୁ। ଆମେ ଯେତେବେଳେ ପଚାରିଲୁ ଏତେ ରାତିରେ କୁଆଡ଼େ ଯାଉଛି ନା ଆମେ ରିପେୟାର, ଆମେ ବି ବିଶ୍ୱାସ କଲୁ, ପ୍ରଶାସକ ଅଛନ୍ତି, ପୋଲିସ ଅଛନ୍ତି, ସମସ୍ତେ ଅଛନ୍ତି ଏବଂ ଏଥିରେ କିଏ ଅବିଶ୍ୱାସ କରିବ ଯେ ନା ଏଠି ଲୁଟ୍ ହେଉଛି ବୋଲି। ଆମର ବିନମ୍ର ପ୍ରାର୍ଥନା ଯେ ଚାରିଦ୍ୱାର ଖୋଲିବା ପାଇଁ, ରତ୍ନଭଣ୍ଡାର ଖୋଲିବା ପାଇଁ ସରକାର ଭୟ କରୁଛନ୍ତି କ'ଣ ପାଇଁ? ଅର୍ଥ, ଧର୍ମ, କାମ ମୁଖ୍ୟ। ଚାରିଟା ଏକ ଜିଲ୍ଲା, ଚାରିଟା ଏକ ଦ୍ୱାର କ'ଣ ପାଇଁ ତିଆରି ହେଇଥିଲା? ସେତେବେଳେ ଯେତେବେଳେ ମନ୍ଦିର ତିଆରି ହେଇଥିଲା 100 କି 200 କି 500 କି 1000 ଲୋକ ରହୁଥିବେ, କେଉଁ ଯୁଗ କଥା? ତାହେଲେ ଏତେ ବଡ଼ ବଡ଼ ଦ୍ୱାର କ'ଣ ପାଇଁ ତିଆରି ହେଇଥିଲା? ନା ଆଗାମୀ ଦିନରେ ବିଶ୍ୱ ନିୟନ୍ତାଙ୍କ ପାଖକୁ, ମାଲିକ ପାଖକୁ ଲକ୍ଷ ଲକ୍ଷ ଲୋକ ଆସିବେ। ଆପଣ ଗୋଟେ ଦ୍ୱାର ଛାଡ଼ିକି ତିନି ଦ୍ୱାର ଜାମ୍ କରୁଛନ୍ତି, ଲୋକମାନେ ଖରାରେ ଠିଆ ହେଇକି ବେହୋସ ହେଉଛନ୍ତି। ଓଡ଼ିଆଙ୍କଠୁ କାଳିଆକୁ ଅଲଗା କରିବାର ବୁଦ୍ଧି ଆମର ମୁଖ୍ୟମନ୍ତ୍ରୀ ବା ସରକାରକୁ ଦେଲା କିଏ? ସେ ଲୋକଟି କିଏ ଯିଏ ଅଲଗା କରିବାକୁ ଚାହୁଁଛି ଆମର ଏଠୁ? ତାଙ୍କୁ ଆମେ ବିରୋଧ କରୁଛୁ ଏବଂ ଚାହୁଁଛୁ ନା ଓଡ଼ିଆଙ୍କଠୁ କାଳିଆକୁ ଅଲଗା କରିବାର ଅଧିକାର କାହାର ନାହିଁ। ନଅଙ୍କ ଦୁର୍ଭିକ୍ଷ ବେଳେ ଲୋକ ଖାଇବାକୁ ପାଉନଥିଲେ, କିନ୍ତୁ ରକ୍ତ ବିକିକିରି ମହାପ୍ରଭୁଙ୍କ ରଥଯାତ୍ରା କରିଥିଲେ। ଏ ହେଲା ଓଡ଼ିଆ ଜାତିର ଇଏ ଦାବି ହେଲା ତୁରନ୍ତ ରତ୍ନଭଣ୍ଡାର ଏବଂ ଚାରିଦ୍ୱାର ଖୋଲୁ। ବିଶେଷ କରି ବର୍ତ୍ତମାନ ତୁରନ୍ତ ପ୍ରକଳ୍ପ କାମ ସରୁ ସରୁ ଚାରିଦ୍ୱାର ଖୋଲୁ। ଯଦି ଡିସେମ୍ବର 3 ପର୍ଯ୍ୟନ୍ତ ଦେଇଛୁ, ଜାନୁଆରୀ 3 ପର୍ଯ୍ୟନ୍ତ ଲାଷ୍ଟ ଦିଆହେଇଛି, ଜାନୁଆରୀ 17ରେ ପ୍ରକଳ୍ପ କାମ ଚାଲିଛି, ଜଗନ୍ନାଥଙ୍କର ଖୋଲିବ ଏବଂ ସେମାନେ ଉଦ୍ଘାଟନ କରିବେ ବୋଲି ବସିଛନ୍ତି। ଯଦି ସେଇ 17 ତାରିଖ ଦିନ ବା ତା ଭିତରେ ନ ଖୋଲା ହୁଏ ଚାରିଦ୍ୱାର, ତାହେଲେ ସେଇ 17 ତାରିଖରେ ଆମେ ମୁଣ୍ଡିଆ ମାରୁଛୁ ଓଡ଼ିଶାବାସୀଙ୍କୁ, ଯେଉଁଦିନ ପ୍ରକଳ୍ପ ଖୋଲିକିରି ଇଏ ରାଜନୀତି କରିବାକୁ ଚାହୁଁଛନ୍ତି ସେଇଦିନ ଓଡ଼ିଶା ବନ୍ଦ ହେବ। ଏବଂ ସେଇ ଓଡ଼ିଶା ବନ୍ଦ ଆଜି କଟକ ମାଟିରୁ ଆରମ୍ଭ କରାହେଲା। ଯଦି ଚାରିଦ୍ୱାର ନ ଖୋଲନ୍ତି, ରତ୍ନଭଣ୍ଡାର ନ ଖୋଲନ୍ତି, ଯେଉଁଦିନ ପ୍ରକଳ୍ପ ଉଦ୍ଘାଟନ ହେବ ଜାନୁଆରୀ 17, ସେଇଦିନ ହେବ ଓଡ଼ିଶା ବନ୍ଦ। ଏଇଟା ଭକ୍ତମାନଙ୍କର ବନ୍ଦ ହେବ ଏବଂ ଭକ୍ତମାନଙ୍କର ଦାବିକୁ ଯିଏ ଅଣଦେଖା କରିବ ତାକୁ ଟେକିକିରି ଭକ୍ତମାନେ ବଙ୍ଗୋପସାଗରରେ ଫିଙ୍ଗିଦେବେ। ଆମେ ଜାଣିଛୁ କାଳିଆଙ୍କଠୁ ଓଡ଼ିଆକୁ ଯିଏ ଅଲଗା କରିଛି ସେ ମହାପାପରେ ଭାଗି ହେଇଛି, ତାର ବଂଶନାଶ ହେଇଛି। ଜୟ ଜଗନ୍ନାଥ।
କ'ଣ ଗୁପ୍ତ ରହସ୍ୟ ସେଇଟା ତ ଆମେ ଜାଣିବାକୁ ଚାହୁଁଛୁ। କାହିଁକି ଖୋଲୁନାହାନ୍ତି? କାହିଁକି ଡରୁଛନ୍ତି? କାହିଁକି ଘୁଞ୍ଚଉଛନ୍ତି ଡେଟ୍ ପରେ ଡେଟ୍? ୱାଇ? କାହିଁକି ଆମେ ଜାଣିବାକୁ ଚାହୁଁଛୁ। ଆଉ ଗୋଟିଏ ଜିନିଷ, ଭକ୍ତ ବି ଆୱେର୍ ହେଲେଣି, ଭକ୍ତ ବି ମରଣାନ୍ତକ କଷ୍ଟ ପାଇଲେଣି ଯାଇକି। ମୁଁ ନିଜେ ଯାଇକି କାଲି ମରଣାନ୍ତକ କଷ୍ଟ ପାଇକି ଆସିଛି ସେଠୁ। ମୁଁ ଦେଖିଛି ବି ବହୁତ ଲୋକ କଷ୍ଟ ପାଇକି ସେଠୁ ଫେରିକି ଯାଇଛନ୍ତି, କାନ୍ଦି କାନ୍ଦି ଲାଇନ୍ରୁ ଫେରିକି ଯାଇଛନ୍ତି, ଘଣ୍ଟା ଘଣ୍ଟା ଧରି ଠିଆ ହେଇ।
ଧୈର୍ଯ୍ୟ ହରାଇକି।
ଭକ୍ତ ଭଗବାନଙ୍କ ଭିତରେ ଗୋଟେ ପ୍ରତିବନ୍ଧକ ଦିଆଯାଉଛି।
କାହିଁକି? ସେଇଆ ତ, ତମକୁ ସାହସ କିଏ ଦେଲା? ଅଧିକାର କିଏ ଦେଲା?
ଭାଇନା, ତେଲ ଢାଳୁଛି ଭାଇନା, ତେଲ ଢାଳୁଛି।
କାହିଁକି ତମକୁ ଅଧିକାର କିଏ ଦେଲା ଭକ୍ତ ଭଗବାନଙ୍କଠୁ ଭକ୍ତଙ୍କୁ ଦୂରେଇବାକୁ? କାହିଁକି ବନ୍ଦ କରାଗଲା ସବୁ ଦ୍ୱାର?
ଜଣେ ଓକିଲ ହିସାବରେ, ଆପଣ ଜଣେ ଆଇନଜୀବୀ ହିସାବରେ, ଯେତେବେଳେ ମାନ୍ୟବର ହାଇକୋର୍ଟ, ସୁପ୍ରିମକୋର୍ଟ ଆଦେଶ ଦେଲା ପରେ ବି ଆଜି ପର୍ଯ୍ୟନ୍ତ କୌଣସି ତାର ଫାଇନାଲ।
କହିଲେଣି ରତ୍ନଭଣ୍ଡାର ଖୋଲିବା ପାଇଁ
କାହିଁକି ଏତେ ହାଇ ହ୍ୟାଣ୍ଡେଡନେସ୍? ଆମେ ସମସ୍ତେ ଜାଣିବାକୁ ସେଇଟା ହିଁ ତ ଚାହୁଁଛୁ, ସେଇଟା ହିଁ ତ ଚାହୁଁଛୁ। ଆପଣମାନେ କ'ଣ ହାଇକୋର୍ଟ ଉର୍ଦ୍ଧ୍ୱରେ, ଠାକୁରଙ୍କଠୁ ବି ଉର୍ଦ୍ଧ୍ୱରେ? ଏ ଗର୍ବ ସହିବେନି ଠାକୁର।
ନିଶ୍ଚୟ ଫରକ।
ଯଦି ନ ଖୋଲାଯିବ, ରତ୍ନଭଣ୍ଡାର ଖୋଲିକି ଗଣା ହବ, ଚାରିଦ୍ୱାର ଖୋଲା, ଅବସ୍ଥା ଭୟାବହ ହବ। ସେଥିପାଇଁ ସରକାର ହିଁ ଦାୟୀ ହବ, ସରକାର ହିଁ ଦାୟୀ ହବ।
ହରି ବୋଲ।